Mini vlog 459। ତ ପୁଣି ଥରେ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆଜି ଆମେ ବାହାରି ପଡୁଛୁ ଟିକେ ଷ୍ଟେସନ ଆଡ଼ି। ମାନେ କଥା କ'ଣ କି, ଆମେ ଗୋଟେ ସାଙ୍ଗକୁ ଏଇଠୁ ଆମେ ପଠେଇଥିଲୁ ପୁରୀ ପାଇଁ। ପୁରୀ ତାଙ୍କେ ଟିକେ ଯିବେ, ବୁଲାବୁଲି କରିବେ। ତ ସେଥିପାଇଁ ଆମେ ଆସିଥିଲୁ ତାଙ୍କୁ ଏଠି ଛାଡ଼ିବା ପାଇଁ। ଆଉ ଏଠି ଛାଡ଼ି ଦେଇ ଯାଇସାରିବା ପରେ ଆମେ ଟିକେ ବାହାରି ପଡୁଥିଲୁ ପେଟ ପୂଜା ପାଇଁ। ଆମେ ଆସି ପହଞ୍ଚାଇଥିଲୁ ଆମ ହରି ଭାଇଙ୍କର ଗୋଟେ ସ୍ପେଶାଲ ଜଳଖିଆ ଦୋକାନ। ମାନେ କାଲି ଖାଇଥିଲେ ସ୍ପେଶାଲ ଚାଟ୍, ଆଜି ଖୁଅନ୍ତୁ ସ୍ପେଶାଲ ଜଳଖିଆ, ମାନେ ବରା, ତରକାରୀ, ପୁରୀ, ଉପମା, ଏକଦମ ପୁରା ରପଚି। ତ ଏଠି ପେଟ ପୂଜା ସାରି ସାରିବା ପରେ ଆମେ ଟିକେ ବାହାରି ପଡିଥିଲୁ ରୁମ୍ ଆଡ଼େ। ମାନେ ଏତେ ଖାଇଲୁ, ଏତେ ପିଇଲୁ, ଏତେ ବୁଲାବୁଲି କଲୁ, ଷ୍ଟେସନରେ ଯାଇ ତାକୁ ଛାଡ଼ି ଗଲୁ, ଟିକେ ରେଷ୍ଟ ଦରକାର ନା ମଣିଷକୁ। ଆମେ ଆମ ଲୁମିନସ୍ ଫେନ୍ ଭାଇଙ୍କର ସାହାଯ୍ୟରେ ଆମେ ଟିକେ ରେଷ୍ଟ ନେଇ ସାରିବା ପରେ ଗୋଡ଼ ଭାଇ ବି ତାଙ୍କର ବାଲୁ ବାଲୁ ହଉଛନ୍ତି, ଛାଡ଼ନ୍ତୁ। ତାପରେ ଆମେ ସନ୍ଧ୍ୟାରେ ଆମେ ଅର୍ଡର କରିଥିଲୁ ଆମର ଚିକେନ ବିରିୟାନୀ। ଭାଇ, ଟିକେ ସବୁଆଡୁ ଆଜି ପୁରା ଏକଦମ ପୁରା ରପଚିକ୍, ମାନେ ଏକଦମ ପୁରା ଟୋଟାଲ ବୋବାଲ ଖିଆପିଆ ହେଇଛି। ମାନେ ସକାଳେ ସ୍ପେଶାଲ ଜଳଖିଆ, ଏବେ ରାତିରେ ଚିକେନ ବିରିୟାନୀ। ଭାଇ, ଖିଆ ପିଆରେ ଦାଦାଙ୍କର କେତେବେଳେ ଅବହେଳା ନାହିଁ। ବାକି ଚାଲନ୍ତୁ, ଆଜି ପୁଣି ଥରେ ଦାଦା ଚିକେନ ବିରିୟାନୀ ସହିତ ଆଜିର ବ୍ଲଗଟାକୁ ଏଠି ମୁଁ ସାରୁଛି। ମୁଁ ଭେଟିବି ଆପଣଙ୍କ ସହିତ ପୁଣି ଥରେ ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗରେ। ଆଜି ପାଇଁ ଏତିକି, ଟାଟା, ବାଇ ବାଇ।